ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମାଛ ପୋସ୍ତ। ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ତେବେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଏବେ 4 ପିସ୍ ମାଛକୁ ଭଲକି ଧୋଇକି ରଖିଛି। ସେଥିରେ ହଳଦୀ ଦେଇଦେବା ଗୋଟେ ଚାମଚ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଛି ମୁଁ ଏଠି, ଅଧା ଚାମଚ ହେବ ଲୁଣ ଦେଇଛି। ଏସବୁକୁ ଭଲକି ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ଆମେ ଏବେ 10-15 ମିନିଟ୍ ରଖିଦେବା। ତାପରେ ଆମେ ମାଛକୁ ଭାଜିବା। ଭଲକି ଏବେ ହାତର ଗୋଳେଇ ଦିଏ। ମୁଁ ଏବେ ଗୋଳେଇ ଦେଲି, ୟାକୁ କଭର୍ କରିକି ରଖିଦେଉଛି। ମୁଁ ଏଠି ଏଇ ଯେ ମାଛ ପୋସ୍ତର ମସଲା ପାଇଁ ମୁଁ ଏଠି 2 ଚାମଚ ପୋସ୍ତକୁ ପୁରା ଘଣ୍ଟାଟେ ହେଲାଣି ତାକୁ ପାଣିର ଭିଜେଇକି ରଖିଛି। ଆଉ ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଖଣ୍ଡ ଅଦା, ରସୁଣ ସେମିତି 10-15ଟା। ଏସବୁକୁ ନେଇକି ଆମେ ଏହାର ପେଷ୍ଟଟା ବନେଇଦେବା। ଯଦି ଗ୍ରାଇଣ୍ଡିଙ୍ଗ ନ ହେବ ତ ସେଇ ଟାଇମ୍ର ଗୋଟେ ଛୋଟ ଖଣ୍ଡ ପିଆଜକୁ ଦେଇକି ବି ତ ଭଲକି ପୁରା ଏକଦମ ପ୍ଲେନ୍ କରିକି ବାଟିଦେବା। ମୁଁ କରେଇକୁ ଗରମ କରିକି ସେଥିରେ ସୋରିଷ ତେଲ 4 ଚାମଚ ଦେଇଦେଲିଣି। ଏବେ ଏଇ ଯେ ମାଛକୁ ଆମେ ମ୍ୟାରିନେଟ୍ କରିଥିଲେ, ଭଲକି ମ୍ୟାରିନେଟ୍ ବି ହେଇଗଲାଣି। ଏବେ ଆମେ ଭାଜିଦେବା। ଆଞ୍ଚକୁ ମିଡ଼ିୟମ୍ କରିକି ରଖିଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଛାଡ଼ିଦେବା, ତାପରେ ଆମେ ଲଉଟେଇବା। 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ମାଛକୁ ଲଉଟେଇ ଦେବା। ମାଛକୁ ବେଶୀ ଭାଜିବାନି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ସାଇଡ଼୍ଟା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା, ତାପରେ ଆମେ ବାହାର କରିବା। 2 ମିନିଟ୍ ପାଖାପାଖି ହେଇଗଲାଣି, ମାଛ ବି ଏଇ ସାଇଡ଼୍ଟା ଲାଲ ହେଇଗଲାଣି। ମୁଁ ସବୁ ମାଛକୁ ଏବେ ବାହାର କରିଦେଉଛି। ଏବେ କରେଇର ଯେତିକି ତେଲ ଅଛି ତରକାରୀ ହେଇଯିବ। ମୁଁ ସେଥିରେ ଗୋଟେ ଚୁଟକି ହେବ ଜିରା ଦେଇଛି ଆଉ ଗୋଟେ ଚୁଟକି କଳା ଜିରା ଦେଇଛି। ଏଇ ସବୁ ଦୁଇଟାକୁ ମିଶେଇକି ଏବେ ଆମେ ତେଲରେ ପକାଇଦେବା। ଟିକେ ଭାଜିଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜ ଦେଇଦେଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। 2-3 ମିନିଟ୍ ଭାଜିଲା ପରେ ପିଆଜ ଲାଲ ହେଇଗଲାଣି। ସେଥିରେ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଏବେ ମିଶାଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିକି ରଖିଛି। ଟିକେ ଖାଲି ଆମେ ଗୋଳେଇ ଦେବା। ବାଟିକି ଯେ ମସଲା ରଖିଥିଲି, ସେ ମସଲା ଏବେ ଦେଇଦେଲି ଆଉ ଭଲକି ଗୋଳେଇ ଦେବା। ଆଞ୍ଚକୁ ମିଡ଼ିୟମକୁ କରିଦେବା ଆମେ। ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ପାଖାପାଖି ଭାଜିଦେବା। ବେଶୀ ଭାଜିବାନି, ପୋସ୍ତଟା ଯେହେତୁ ଦିଆହେଇଛି ତାର ଫ୍ଲେଭର ନଷ୍ଟ ହେଇଯିବ। ପୋସ୍ତଟା ବେଶୀ ଭଜା ହୁଏ ନାହିଁ। ସେଥିରେ ମୁଁ ଏବେ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋଟା ଦେଇଦେଲି। ତାକୁ ବି ଟିକେ ଗୋଳେଇ ଦେବା। ଏଇଟା ମୁଁ ଗୋଟେ ମିନିଟ୍ ପାଖାପାଖି ହେଲାଣି ଗୋଳେଇ ଦେଲିଣି। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ମାଛ ଆମେ ଯେତେବେଳେ ମ୍ୟାରିନେଟ୍ ପାଇଁ ଗୋଳେଇଥିଲେ, ସେତେବେଳେ ବି ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଲୁଣ ଏବେ ଦେଇଦେଲି। ତାକୁ ଏବେ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବି, ଟମାଟୋ ଯେମିତି ଭଲ କି ସିଝିଯିବ। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ଟମାଟୋ ବି ସିଝିଗଲାଣି। ସେଥିରେ ମୁଁ ଏବେ ଗୋଟେ କଞ୍ଚା ଲଙ୍କା ଦେଇଦେଲି ଆଉ କିଛି ପାଣି ଏବେ ଦେଉଛି। ଗୋଟେ ଗ୍ଲାସ୍ ମୁଁ ଏବେ ଗରମ ପାଣି ଦେଇଦେଲି। ଗୋଳେଇ ଦେବା ଆଉ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି, ମସଲା ପୁରା ବଢ଼ିଆକି ବି ସିଝି ବି ଗଲାଣି। ଏବେ ଯେ ମାଛକୁ ଆମେ ଭାଜିକି ରଖିଥିଲେ, ସେ ମାଛକୁ ଏବେ ଦେଇଦେବା। ଟିକେ ତାକୁ ଦବେଇ ଦେବା ଆଉ ଫୁଟିବା ପାଇଁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର ଏବେ ଆମେ ରଖିଦେବା। ମାଛ ବି ପୁରା ବଢ଼ିଆ କି ଫୁଟିଯାଉ।
4-5 ମିନିଟ୍ ହେଇଗଲାଣି, ଆମର ମାଛ ତରକାରୀ ବି ରେଡ଼ି ହେଇଗଲାଣି। ସେଥିରେ ମୁଁ ଏବେ କିଛି ଧନିଆ ପତ୍ର ପକାଉଛି ଆଉ ଗୋଟେ ଚୁଟକି ମୁଁ ଗରମ ମସଲା ଦେଉଛି। ଏଇଟା ମୋର ହୋମମେଡ଼୍ ଗରମ ମସଲା, ବହୁତ ହାର୍ଡ଼ ସ୍ମେଲ୍ ଥାଏ, ତ ସେଥିପାଇଁ ମୁଁ ଗୋଟେ ଚୁଟକି ଦେଲି। ଆଉ ଯଦି କିଣା ମସଲା ପକାଇବେ ତ ଟିକେ ଅଧିକା ଦେବେ। ଏବେ ମୁଁ କଭର୍ କରିଦେଉଛି ଆଉ ଗୋଟେ ମିନିଟ୍ ପାଇଁ, ତାର ବାସ୍ନା ସବୁ ସେଟ୍ ହେଇଯାଉ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ଦେଉଛି। ଗ୍ୟାସ୍କୁ ଏବେ ବନ୍ଦ ବି କରିଦେଲି। ଦେଖନ୍ତୁ, ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ି ଦେଲିଣି। କେତେ ସୁନ୍ଦର ତାର ଲୁକ୍ ରହିଛି। ସମସ୍ତେ ଏମିତି ଟାଇପ୍ର ମାଛର ପୋସ୍ତ ବାଲା ଦେଇକି ବନାନ୍ତୁ। ଭାତ ରୁଟି ସହିତ ୟାର ମଜା ନିଅନ୍ତୁ। ଭାତ ସହିତ ବହୁତ ଜମେଇକି ଏ ରେସିପିଟି ହେଇଥାଏ। ସେଥିପାଇଁ ପ୍ଲିଜ୍ ସମସ୍ତେ ଏମିତି ଟାଇପ୍ର ବନେଇବେ। ମୋ ବନେଇଲା ପ୍ରୋସେସ୍ଟି ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ। ଦେଖନ୍ତୁ, ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ି ଦେଲିଣି। କେତେ ସୁନ୍ଦର ତା ଲୁକ୍ ରହୁଛି, ବହୁତ ଟେଷ୍ଟି ବି ଲାଗେ। ଦେଖାଯାଉଛି ଯେମିତି, ତା ଟେଷ୍ଟ ବି ବହୁତ ହିଁ ବଢ଼ିଆ ଆସେ। ସମସ୍ତେ ଏମିତି ଟାଇପ୍ର ବନେଇକି ଥରେ ଭାତ ରୁଟି ସହିତ ୟାର ମଜା ନିଅନ୍ତୁ, ତାପରେ ଜାଣିବେ ଏତେ ସୁନ୍ଦର ୟାର ଟେଷ୍ଟ ଥାଏ। ଯଦି ମୋ ବନେଇଲା ପ୍ରୋସେସ୍ଟି ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।